ଭବ୍ୟ ସ୍ୱାଗତ ସହକାରେ ଶିଶୁ ମହୋତ୍ସବରେ ଯୋଗଦେଲେ ମହାକାଳପଡ଼ା ବିଧାୟକ। ଶିଶୁ ଦିବସ ଅବସରରେ ମହାକାଳପଡ଼ା ବ୍ଲକ ଅଧୀନ ଜୟଚନ୍ଦ୍ରପୁର ପଞ୍ଚାୟତ ଅଧୀନ ମିତ୍ରଶକ୍ତି କ୍ଲବ ସାନଗାଁ ତରଫରୁ ଗ୍ରାମସ୍ଥ ରାମନବମୀ ପଡ଼ିଆରେ ଦ୍ୱାଦଶତମ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିବା ବାଟରେ ମୁଖ୍ୟ ଅତିଥି ତଥା ସ୍ଥାନୀୟ ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଦଳୀୟ କର୍ମୀଙ୍କ ଗହଣରେ ଆସି ସଭାସ୍ଥଳୀରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ନାୟକଙ୍କ ସହିତ ସମାଜସେବୀ ଚିତ୍ତ ଦାସ ଓ ରଶ୍ମିରଞ୍ଜନ ରାଉତ ସମ୍ମାନୀୟ ଅତିଥି ଓ ପଞ୍ଚାୟତର ନାୟକ ପଞ୍ଚ ଦୁର୍ଯ୍ୟୋଧନ ପାଇଟଲ ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ କ୍ଲବର ସଭାପତି ସୁରେଶ ଚନ୍ଦ୍ର ବସନ୍ତିଆ, ସମ୍ପାଦକ ସଞ୍ଜୟ ମହାନ୍ତି, ଉପସଭାପତି ବୁଲୁ ସାମଲ, ଯୁଗ୍ମ ସମ୍ପାଦକ ମନୋରଞ୍ଜନ ସ୍ୱାଇଁ, କୋଷାଧ୍ୟକ୍ଷ କାର୍ତ୍ତିକ ଚନ୍ଦ୍ର ବାରିକ ଆଦି ସହଯୋଗୀ ଭାବେ ମଞ୍ଚରେ ଉପସ୍ଥିତ ଥିଲେ। ପରେ ପରେ ସ୍ଥାନୀୟ ଅଞ୍ଚଳ ଦୀର୍ଘ ଦିନର ଅନେକ ସମସ୍ୟାର ସମାଧାନ ନେଇ କ୍ଲବର ସଦସ୍ୟମାନେ ବିଧାୟକଙ୍କ ନିକଟରେ ଦାବି ରଖିଥିଲେ। କାର୍ଯ୍ୟକ୍ରମ ଉପଲକ୍ଷେ କୁଇଜ୍, ମ୍ୟୁଜିକ୍ ଚେୟାର, ସଙ୍ଗୀତ ପ୍ରସ୍ତୁତ, ସୃଜନଶୀଳ ଚିତ୍ରାଙ୍କନ ଓ ଏକକ ଅଭିନୟ ଆଦି ପ୍ରତିଯୋଗିତା ସିନିୟର, ଜୁନିୟର ଓ ସବ୍ ଜୁନିୟର ଭାବେ ଆଖପାଖ 31 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ମିତ୍ର ଶକ୍ତି କ୍ଲବ ଦ୍ୱାରା ଯେଉଁ ଆୟୋଜିତ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ, ସମସ୍ତଙ୍କୁ, କାର୍ଯ୍ୟକର୍ତ୍ତାଙ୍କୁ, କ୍ଲବର ସଭାପତି, ସମ୍ପାଦକଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଦେବି। ଯେମିତି ବଣରେ ଥିବା ମଲ୍ଲି ଝଡ଼ି ପଡ଼େ, ତାର ବାସ୍ନାଟା ବାହାରକୁ ଆସିପାରେନି, ସେମିତି ଗାଁରେ ଥିବା ଶିଶୁମାନଙ୍କୁ ମିତ୍ର ଶକ୍ତି କ୍ଲବ ଦ୍ୱାରା ଯେଉଁ ଆଗକୁ ତାଙ୍କର ଯେଉଁ ବିକାଶଟାକୁ ଆଗକୁ ଅଣାହେଉଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଆଗକୁ ଆଣୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଖୋଜିବାର ଯେଉଁ ପ୍ରୟାସ ଏ କ୍ଲବ ଦ୍ୱାରା ଆୟୋଜନ କରାଯାଇଛି, ନିଶ୍ଚିନ୍ତ ଭାବରେ ସାଧୁବାଦର ପାତ୍ର। ଯେତେବେଳେ ଭାରତ ସରକାର ସବୁବେଳେ ଚିନ୍ତା କରୁଛନ୍ତି ବିକଶିତ ରାଷ୍ଟ୍ର କଥା ନେଇକି, ଯଦି ଶିଶୁମାନଙ୍କର ବିକାଶ ହୁଏ ତାହେଲେ ରାଷ୍ଟ୍ରର ବିକାଶ ସୁନିଶ୍ଚିତ। ତେଣୁ ଏ ଶିଶୁ ପ୍ରତିଭାକୁ ଖୋଜି ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜକ ବନ୍ଧୁମାନେ କରିଛନ୍ତି, ନିଶ୍ଚିନ୍ତ ଭାବରେ ପ୍ରତିପାଦିତ କରୁଛି ଯେ ଆଗାମୀ ଦିନରେ ସବୁବେଳେ ଯେଉଁ ସରକାରଙ୍କର ପ୍ରଚେଷ୍ଟା ରହିଛି ବିକଶିତ ଗାଁ, ବିକଶିତ ଭାରତ, ସେଇ ବିକାଶ ଏଇ ଜାଗାରେ ହିଁ ଦେଖାଯାଉଛି।
ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା 51 ଜଣ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। Bureau report, Odia news.
Press the subscribe button to stay updated.